ଆସ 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 ଆସ, ଦେଖିବ ଆସ ହୋ, ଆସ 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 ଆସ, ନେତାଙ୍କର ନୂଆ ବେଶ, ହଁ, ନେତାଙ୍କର ନୂଆ ବେଶ ଦେଖିବ ଆସ ଲୋ ଆସ ଏଇ।
आपका ये चंदन के पेड़ को लेके आपका क्या वार्ता आप देना चाहते हैं समाज को?
ହଇରେ ନାରଣ, ଇଲୋ ଆମ ଡେପୁଟି ସିଏମ୍ କେବି ସାର୍ କ'ଣ ବୁମ୍ ଧରିକି ପଚାରିଲେଣି ପ୍ରଭାତୀ ମ୍ୟାଡ଼ାମକୁ। ଆଲେ ଇଏ କୋଉ ଚ୍ୟାନେଲ ତରଫରୁ ଆଇଛନ୍ତି କି? ସେଇଟା ଆଜ୍ଞା ଦେଖିବାକୁ ହେଲେ ଭିତରକୁ ଯିବାକୁ ପଡ଼ିବ, ତାଙ୍କ ଭିତରକୁ ନୁହଁ, ଆମ କାର୍ଯ୍ୟକ୍ରମ ଭିତରକୁ। ଆଉ ତା ସହିତ କ'ଣ ଦେଖିବେ? ନୂଆ ଅଟୋ ଡ୍ରାଇଭର ପେଟରେ ପଡ଼ିଲା ପେଟ୍ରୋଲ,
राहुल गांधी
କ'ଣ କହି ଆଇଥିଲେ, କ'ଣ କହିଲେ?
एक रखने के लिए गोलियां खाई।
ପିଲାଙ୍କ ପାଇଁ ଶୁଖିଲା ଭାତ, ସାରେ ଖାଇବେ ଚିକେନ। ଆଉ ଫଳ ଦୋକାନୀକୁ ନିଶା ଚଢ଼ି ଯାଇଛି। ଆଉ ଯଦି ଚଢ଼ି ଯାଇଛି, ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନା ମ, ହଉନାହିଁ, ବିଲକୁଲ ହଉନାହିଁ ତ। ଆଉ କିଲୋ ହେଲେ ସିନା କ'ଣ ଗୋଟେ ହନ୍ତା। ଆଲୋ କ'ଣ ହଉନାହିଁ? କାହା କଥା ତମେ କହୁଛ କି? ବନ୍ଧୁଗଣ, ରିପୋର୍ଟିଂ ମାନେ ନ୍ୟାସନାଲ ମିଡ଼ିଆ ରିପୋର୍ଟିଂ ଜମାରୁ ଭଲ ହଉନି ହୋ। ସେଇ ନାଗି ଓଡ଼ିଶାର ବଡ଼ ବଡ଼ ଇସ୍ୟୁ ଗୁଡ଼ାକ ନ୍ୟାସନାଲ ଲେବୁଲରେ ବିଲକୁଲ ଧରୁନି। ଅବଶ୍ୟ ଭାଇ, ସେଇଭଳିଆ ରିପୋର୍ଟର ରିପୋର୍ଟିଂ କଲେ ସିନା ଇସ୍ୟୁ ଗୁଡ଼ାକ ଘାଙ୍ଗେ ହେଇକି ଧରନ୍ତା। ନାଇଁ ନାଇଁ ଭାଇ, ଏଇଠି ଟିକେ ଥୁକୁଲୁ ପକେଇକି ସେ ଚିନ୍ତାକୁ ସାଇଡ୍ କରନ୍ତୁ, ଆଗକୁ ଏଇ ଜାଗାଟାକୁ ଆଣନ୍ତୁ। ମାନେ ଗୋଟେ ନଙ୍ଗା ନ୍ୟାସନାଲ ରିପୋର୍ଟର ଆସିକି ଆମ ପାଖରେ ପହଞ୍ଚି ଯାଇଛନ୍ତି। ହଁ କି? କାହିଁ ଭାଇ ଦେଖେଇଲ, ଆମେ ତାଙ୍କୁ ଆଗ ଦେଖିଦଉ, ତାପରେ କଥାବାର୍ତ୍ତା। ବନ୍ଧୁଗଣ ଦେଖୁନାହାନ୍ତି। ଆଲୋ ହେଇ ହଇରେ ନାରଣ, ଆଲୋ ଇଏ ପା ଆମ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ ସାରେ। ସାରେ କ'ଣ ବୁମ୍ ଧଇଲେଣି? ତାମାନେ ସାର୍ ରିପୋର୍ଟିଂ କରିବେ କି? କି କଥା ଦେଖୁଛ, ନ୍ୟାସନାଲ ମିଡ଼ିଆର ବୁମ୍ ଧରିଛନ୍ତି ସିଏ। ବୁମ୍ ଧରିକି ଆଉ କ'ଣ ଯୁଦ୍ଧ କରିବାକୁ ଯିବେ ନା କ'ଣ? ହଁ ଯେ ଭାଇ, ହେଲେ ସାର୍ ରିପୋର୍ଟିଂ କରିବେ ମାନେ ସେମିତି ତ ଗୋଟେ ଦମଦାର ଇସ୍ୟୁ ହେଇଥିବ ନା। ହେଲେ ଆମ ଆଖିକୁ ତ କାହିଁ ସେଇଭଳିଆ ଇସ୍ୟୁ ଦେଖାଯାଉନାହିଁ। ଆଉ ଏଠି ତ କ'ଣ ଆମ ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ କୋଦାଳ ଫୋଦାଳ ମଗେଇଲେଣି। ଏଇଠି ଭାଇ, ତମ ମୁହଁଟା ଟିକେ ବନ୍ଦ କରିବ କି ପ୍ଲିଜ୍? କିଲୋ ସିଏ ରିପୋର୍ଟିଂ ଷ୍ଟାର୍ଟ କରିବେ ନା ତମେ ରାଉ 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 ହଉଥିବ? ଆଁ, ପ୍ଲିଜ୍ କିପ୍ ସାଇଲେଣ୍ଟ। ନା ମ, ଇଏ ଲୋକଙ୍କୁ ତମେ ପାରିବ? ଦେଖୁନାହାନ୍ତି, କେବି ସାର୍ ଆମର ରିପୋର୍ଟିଂ ଷ୍ଟାର୍ଟ କଲା ବେଳକୁ ଇଏ ଏମିତି ବୁଟୁର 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 ହେଉଛନ୍ତି ଯେ ସାର୍ ଆମର ଅଧାରୁ ଅଟକି ଗଲେଣି। ହୟ ଭାଇମାନେ, ସାର୍ ଗୋଟେ କେଡ଼େ ବଡ଼ ନ୍ୟାସନାଲ ଇସ୍ୟୁ ଉଠେଇବାକୁ ଯାଉଛନ୍ତି, ତେଣୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଅନ୍ତତଃ ପକ୍ଷେ ଟିକିଏ ଚୁପ୍ ରୁହ। ସାରେ ଆପଣ ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ଏମାନେ ବା ସବୁ ଆପଣଙ୍କୁ ସହିପାରୁନାହାନ୍ତି, କାଳେ ଆପଣ ନ୍ୟାସନାଲ ଲେବୁଲରେ ମାଇଲେଜ ନେଇଯିବେ ନା, କଙ୍କଡ଼ା ପା ଟାଣିବେ ଗୋଡ଼କୁ। ତେଣୁ ଉଠାନ୍ତୁ ବୁମ୍, ପଚାରନ୍ତୁ ପ୍ରଶ୍ନ।
चंदन का पेड़ आज विधानसभा के परिसर के अंदर आपने लगाया है। आपका ये चंदन के पेड़ को लेके आपका क्या वार्ता आप देना चाहते हैं समाज को?
ଆଲୋ ସିଏ ତ ପଚାରିଲେ, ହେଲେ ପ୍ରଭାତୀ ମ୍ୟାଡ଼ାମ କ'ଣ କିଛି କହୁନାହାନ୍ତି? ମ୍ୟାଡ଼ାମ କହୁନାହାନ୍ତି, କୁହନ୍ତୁ କୁହନ୍ତୁ, ହିନ୍ଦୀ ମେ କୁହନ୍ତୁ। ହେଇ ଭାଇ, ସାର୍ ବି ସେଇ କଥା କହିଲେଣି।
ये हिंदी चैनल है।
ହଁ ମ୍ୟାଡ଼ାମ, ହିନ୍ଦୀରେ ହିନ୍ଦୀରେ ହେଇଯାଉ ଆଜି ଗୋଟେ ହିନ୍ଦୀ ମେ।
ये हिंदी चैनल है।
କେଡ଼େ ବଡ଼ ଇସ୍ୟୁଟା ନା, ଦେଶର କୋଟି କୋଟି ଲୋକ ଏକଥା ଜାଣନ୍ତୁ। ହିନ୍ଦୀରେ କହିଲେ ସିନା ସମସ୍ତେ ଜାଣିବେ। ହଇରେ ନାରାୟଣ, ମତେ କାହିଁକି ଅଲଗା ଅଲଗା ବାସିଲାଣି। ଆଲୋ ମ୍ୟାଡ଼ାମ କ'ଣ ହସିଲେଣି?
ये हिंदी चैनल है ना।
ଆଲୋ ମ୍ୟାଡ଼ାମ ହିନ୍ଦୀରେ କମ୍ଫର୍ଟେବୁଲ ନୁହନ୍ତି କି? କାହିଁକି ନା ଆମେ ତ ଏଇ ନିକଟରେ ଯେଉଁ ହିନ୍ଦୀ ଇଂଲିଶ ସବୁ ଶୁଣିଲୁଣି, ଟୋଟାଲ ଆମ ମୁଣ୍ଡ ଗଡ଼ବଡ଼ ହେଇଗଲାଣି। ଆ ନା, ଆମ ପ୍ରଭାତୀ ଅପାଙ୍କୁ ତମେ କ'ଣ ଭାବିଲ କି? ସେ ହିନ୍ଦୀରେ ଫୁଲ୍ କମ୍ଫର୍ଟେବୁଲ ନାଗୁଛି, ଖାଲି ଓଡ଼ିଆ ଅସ୍ମିତାଟା ତାଙ୍କ ବାଟ ଓଗାଳିଛି ବୋଧେ। ଆଉ ନା ଆମ ଭାଇ, ଓଡ଼ିଆ ଅସ୍ମିତାର ଏଠି କି କାମ? ଏଇଟା ପା ନ୍ୟାସନାଲ ଇସ୍ୟୁ, ତେଣୁ ସେ ଯାହା କହିବେ କେବଳ ହିନ୍ଦୀ ମେ କହେଙ୍ଗେ।
1 करोड़ 50 लाख के करीब पेड़ लगाया है। मुझे लगता है फिर एक नई कीर्तिमान स्थापित होंगे हम इस परिसर में जो चंदन के वृक्ष है उसको हम लोग ने रोपण करके।
अच्छा मैडम, उड़ीसा की सभी माताओं की प्रति क्या वार्ता है?
हम नहीं, कैमरे के पीछे में नया रिपोर्टर पूछते हैं।
आपका क्या वार्ता है उड़ीसा की सभी माताओं के प्रति, क्या आप वार्ता देना चाहते हैं?
ସତରେ କେବି ସାର୍ ତ ଆମର ପୁରା ପ୍ରଫେସନାଲ ରିପୋର୍ଟରଙ୍କଠୁ ବି ଆହୁରି ବଢ଼ିଆ ରିପୋର୍ଟିଂ କଲେଣି। ନାଇଁ ନାଇଁ ନାରାୟଣ, ଆମକୁ କାହିଁ ଡର ମାଡ଼ିଲାଣି ହୋ। ଆ କି କଥା, ସାର୍ଙ୍କ ଭଳିଆ ଅନ୍ୟ ନେତା ସବୁ ଯଦି ଏମିତି ଇସ୍ୟୁ ଉଠେଇବାକୁ ବାହାରି ପଡ଼ିବେ, ଆଉ ତାହେଲେ ତ ଆମ ଚାକିରି ଗଲା ବୋଲି ଜାଣେ। ଆମ ନାରାୟଣ ତ ଭାବିଲାଣି କୋଉ ମନ୍ତ୍ରୀ କୋଉ ନେତା ଆସିକି ନ୍ୟୁଜ୍ ଫ୍ୟୁଜ୍ କରିବେ କିରେ? ଆ ନା ମ, ତମେ ବୁଝିଲ, ସେ ଯାଉଥିଲେ ନା ତମ କାମ କରିବାକୁ କିରେ। ଯେହେତୁ ଏଇଟା ଗୋଟେ ଏଡ଼େ ବଡ଼ ଇସ୍ୟୁ, ନ୍ୟାସନାଲ ଇସ୍ୟୁ, ସେଇ ନାଗି ସେ ବୁମ୍ ଧରି ପକେଇଲେ। ଆଉ ହଁ ମ୍ୟାଡ଼ାମ କୁହନ୍ତୁ, ଏ ସରି, ବୋଲିଏ ବୋଲିଏ।
देखिए, एक पेड़ माँ के नाम, मतलब माँ को प्रकृति से ज्यादा लोग प्यार करते हैं।
ଯା ହଉ ରେ ନାରାୟଣ, ମନଟା ପୁରା ଗାର୍ଡେନ ଗାର୍ଡେନ ହେଇଗଲା ହୋ। ଆମର ମ, ତାଙ୍କର ନୁହଁ। ଆଉ କିରେ, ଏତେ ଦିନ କି ଓଡ଼ିଶା କଥା ସାରା ଦେଶରେ ଉଠିଲା ନା, ସେଇଟା ପୁଣି ହିନ୍ଦୀରେ, ସାରା ଦେଶର ଲୋକ ଦେଖିବେ, ଓଡ଼ିଶାର ଗୋଟେ ଟେକ ରହିବ। ଆଉ କ'ଣଟା ଅଧିକ ଦରକାର ଆମ ଓଡ଼ିଆ ଲୋକଙ୍କର କହୁନାହାନ୍ତି? ହେଇଲୋ, ଲାଗୁଛି ସାର୍ ବୋଧେ ବହୁତ ବହୁତ ଧନ୍ୟବାଦ ଦେଲେଣି କି କ'ଣ।
बहुत बहुत धन्यवाद।
ଆମେ ବି ଚାଲନ୍ତୁ ସେଇଭଳିଆ ସେମ୍ ଟୁ ସେମ୍ କରିଦେବା, ମାନେ ବହୁତ ବହୁତ ଧନ୍ୟବାଦ ଦେଇ ଦେଇକି ଅନ୍ୟତ୍ର କଟିଯିବା। ହଇରେ ନାରାୟଣ, ଖାଲି ବକର ବକର ହଉଛୁ, ଏତେ ଦିନ ହବ ପାଟିରେ ଟିକେ ଆଇଁଷ ବାଜିନି, କ'ଣ ଟିକେ ଚିନ୍ତା କରିବା କଥା ନୁହଁ? ଓକେ ଓକେ ଓକେ, ହେଇଗଲା ସମାଧାନ କଥାର। ଆଜି ଦେଶୀ କୁକୁଡ଼ା ଝୋଳ ହାପୁଡ଼ିବା। ଦେଶୀ କୁକୁଡ଼ା ଝୋଳ, ଇଏ ବୋହୁ, ମୋ ପାଟିରୁ ବାହାରିଲାଣି ଲାଳ। କାଇଁ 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 କେଉଁ କାଳରୁ ପାଟିରୁ ଟିକେ ଆଇଁଷ ବାଜିନି। ନେଇଗଲ ଭାଇ, କୋଉଠି ମିଳୁଛି ଆମକୁ? ଆସନ୍ତୁ ଆସନ୍ତୁ ବନ୍ଧୁଗଣ, ଯଦି ଦେଶୀ କୁକୁଡ଼ା ଝୋଳ ଖାଇବାର ଅଛି ଏ ଭାଇଙ୍କୁ ଫଲୋ କରନ୍ତୁ, ଆପଣମାନଙ୍କର ମନବାଞ୍ଛା ପୂର୍ଣ୍ଣ ହବ। ଦେଖିଲେ, ଆମେ କ'ଣ ମିଛରେ କହୁଥିଲୁ? ଓ କି ଫ୍ରେଶ ଫ୍ରେଶ ଚିକେନ କିରେ।
ଚିକେନଟା ଭିଡିଓ କର।
ଏଇ ପା ଭାଇ କହିଲେଣି ଚିକେନଟା ଭିଡ଼ିଓ କର।
ଚିକେନଟା ଭିଡିଓ କର।
ହଁ, ନିହାତି ନା, କିନ୍ତୁ ଏଭଳିଆ ଚିକେନର ଭିଡ଼ିଓ କରିକି ରଖିବା ନିହାତି ଦରକାର। ଭୋକ ହଉନଥିବା ଲୋକଙ୍କୁ ୟାକୁ ଦେଖେଇଦେବ ଯଦି, ବିନା ଡାଇଜେଷ୍ଟିଭ ମେଡ଼ିସିନରେ ତାର ଭୋକ ହେବା ଷ୍ଟାର୍ଟ ହେଇଯିବ। କ'ଣ କହିଲେ ଆଜ୍ଞା? କଷା କଷି କେତେବେଳେ ହବ? ଆଲୋ, ମସଲା ମସଲି ବଟା ବଟି ସରିଲା ପରେ ହବ ଆଜ୍ଞା। ସବୁ ହେଇଯାଇଥିଲା ଯେ, ହେଲେ ଇଏ ଭାଇ ପା ଆସିକି ଷଣ୍ଢ ପୁରେଇ ଦେଲେ। ଏଇ ଶୁଣୁନାହାନ୍ତି, ଏ ଛୁଆଙ୍କୁ କ'ଣ ପଚାରିଲେଣି।
ଚିକେନ ତମକୁ ଦିଆହଉଛି? ଚିକେନ ଦିଆହଉଛି?
ରେ ଛୁଆ, ତମକୁ ଚିକେନ ଦିଆଯାଉନି?
ଚିକେନ ଦିଆହଉଛି?
ଇଲୋ ହେ ନାରଣ, ଏଇଟା ତ ଗୋଟେ ସ୍କୁଲ ଭଳିଆ ଲାଗୁଛି ନା କ'ଣ? ଲାଗୁଛି ନୁହଁ ହୋ, ଟେଷ୍ଟ କରୁଛ ନା କ'ଣ ଲାଗିବ ଆଜ୍ଞା? ଏଇଟା ଗୋଟେ ସ୍କୁଲ। ଆଲୋ ହେଇ, ସ୍କୁଲରେ ଯଦି ଛୁଆ ଚିକେନ ଖାଇବେନି ତାହେଲେ କାହା ପାଇଁ ଚିକେନ ହଉଛି ସ୍କୁଲରେ? ସେଇ କଥା ପା, ସେଇଠି ରହିଛି ତ କଥା। ସେ କଥା ପଚାରିବା ପାଇଁ ଏ ଭାଇ ଆମର ଏଠିକି ଆଇଛନ୍ତି। ଶୁଣୁନାହାନ୍ତି, ଇଏ ମାଉସୀକୁ ପଚାରିଲେଣି, ଚିକେନ ରୋଷେଇ ହେଲେ ଛୁଆଙ୍କୁ ଦିଆହଉଛି କି?
ଚିକେନ ରୋଷେଇ ହେଲେ ଛୁଆଙ୍କୁ ଦିଆହଉଛି କି?
ନା ନା ନାଇଁ, ଯୋଉଟା ଦିଆ ହଉନି ବାପା କାହିଁକି ମୁଁ କହିବି? ତାହେଲେ କିଏ ଖାଇବେ ଏ ଚିକେନ?
ଏ ଚିକେନ ଯୋଉ ରୋଷେଇ ହଉଛି କିଏ ଖାଇବେ? ସାର୍ ନା ଆପଣ, କିଏ ଖାଇବେ? ଆପଣ ବେଶୀ ପରିଶ୍ରମ କରୁଛନ୍ତି ରୋଷେଇ।
ନାଇଁ ନାଇଁ, ଲାଗୁଛି ମାଉସୀ କଥାଟାକୁ କ୍ଲିୟର କରିବେନି, ଛୁଆଙ୍କୁ ପଚାରି ଦେଇକି ବୁଝିଦେବା ଆଉ।
ତମକୁ ଚିକେନ କେବେ ଦିଆହେଇଛି କି ସ୍କୁଲ?
ଛୁଆ ବି ଆମର ପୁରା ଲମ୍ବେଇକି କହିଲେଣି ନା। ତାହେଲେ ଖାଉଛି କିଏ? ବାସ୍ ବାସ୍, ଇଏ ଛୁଆ ଆମର ପୁରା କ୍ଲିୟର କରିଦେଲାଣି, ସାର୍ ମାନେ। ହେଇ, ଇଏ ଛୁଆ ତ ଆଉ ପଦେ ତା ଦେହରେ ଯୋଡ଼ି ଦେଲାଣି।
ଚିକେନ କିଏ ଖାଇବେ?
ସାର୍ ମାନେ ଖାଉଛନ୍ତି, ଆମକୁ ଦଉନାହାନ୍ତି।
ସାର୍ ମାନେ ଖାଉଛନ୍ତି, ଆମକୁ ଦଉନାହାନ୍ତି। କି ତମକୁ କାହିଁ ସେ ଦେବେ? ତମକୁ ପା ସରକାର ଭାତ ଦଉଛନ୍ତି, ଡାଲମା ଦଉଛନ୍ତି, ତା ସାଙ୍ଗରେ ଅଣ୍ଡା ଦଉଛନ୍ତି। ତମେ ସାର୍ଙ୍କୁ ଦଉଛ କି? ସାରେ ଆସନ୍ତୁ ଖାଇବେ ବୋଲି କହୁଛ କି? ବାସ୍, ଯେହେତୁ ତମେ ତାଙ୍କୁ ଆଡ଼ ଆଖିରେ ଚାହୁଁନ, ତାଙ୍କ ପେଟରେ ଭୋକକୁ ତମେ ଦେଖୁନ, ତମେ ନୁହଁ ଛୁଆ, ସରକାର ହୃଦୟଙ୍ଗମ କରିପାରୁନାହାନ୍ତି। ତେଣୁ ସେମାନେ ଗୋଟେ ହାତରୁ ପଇସା ଖର୍ଚ୍ଚ କରିକି ଦେଶୀ ଚିକେନ ଗୋଟେ ଝୋଳ କରିକି ଉଷୁନା ଭାତ ସାଙ୍ଗରେ ଆୟୋଜନ କରିଛନ୍ତି। ବନ୍ଧୁ, ରାଣ ଖାଇ କହୁଛୁ ଆଜ୍ଞା, କିଏ କୋଉଠି ଭୋଜି ଭାତ କରି ଖାଇଲା, କୋଉଠି କିଏ କ'ଣ କଲା, ସେଥିରେ ଆମର କିଛି ନାହିଁ, କୌଣସି ଆପତ୍ତି ନାହିଁ ଆଜ୍ଞା। କିନ୍ତୁ ଆମ କହିବା କଥା ଏଇଆ ଯେ ଏ ସ୍କୁଲ ପରିସରରେ ଏଗୁଡ଼ା ନ କଲେ ସବୁ ଦୃଷ୍ଟିରୁ ଭଲ ହୁଅନ୍ତା ହୋ। ଆପଣମାନେ ଇଆଡ଼େ କୁକୁଡ଼ା ଝୋଳ ଖାଉଥିବେ, ଛୁଆମାନେ ସିଆଡ଼େ ମୋଟା ଚାଉଳକୁ ପାଣିଆ ଡାଲମା ହାପୁଡ଼ୁଥିବେ, କଥାଟା ଅସୁନ୍ଦର ଲାଗିବନି? ଚିନ୍ତା କରୁନାହାନ୍ତି ଆଜ୍ଞା, ଛୁଆମାନେ ବା ଆପଣଙ୍କ ଛୁଆ ସେମାନେ। ନାଇଁ ନାଇଁ, ଯଦି ଆପଣ ଚିକେନ କଲେ ଗୋଟା ବଡ଼ ଆକାରରେ କରିଦେଇଥାନ୍ତେ ଆଉ ସେମାନଙ୍କୁ ବି ସାମିଲ କରିଦେଇଥାନ୍ତେ, ଡାଲମା ଜାଗାରେ ଖାଲି ଗୋଟିଏ ପିସ୍ ଆଳୁ ଟିକେ ଝୋଳ ଦେଇ ଦେଇଥିଲେ ତାଙ୍କ ମନ ଖୁସି, ଆଉ ତା ସାଙ୍ଗରେ ନାରାୟଣ ମନ ବି ଖୁସି, କାରଣ ସିଏ ଆଉ ଫ୍ୟୁଜ୍ କରିପାରିଥାନ୍ତାନି। ଦୟା କରିକି ସାର୍ମାନଙ୍କୁ ଗୋଟେ ନିବେଦନ, ନାରାୟଣ କଥାକୁ ଖରାପ ଭାବିବେନି। ଏ ଭିଜୁଆଲଟି ସୋସିଆଲ ମିଡ଼ିଆରେ ଗିରିଗିରି ହେଇକି ବୁଲୁଥିଲା ତ ନାରାୟଣ ଆଖିରେ ପଡ଼ିଗଲା, ବାସ୍ ସେଇଆକୁ ନାରାୟଣ କହିଦେଲା। ଯଦି ଦିହକୁ ନେବେ, ଆରଥରକୁ ନାରାୟଣ କହିବ ନା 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 ନା, ସ୍କୁଲରେ ଚିକେନ ଫିକେନ କରି ଖାଆନ୍ତୁ ଭଲ।
ଏ ସାର୍ ମାନେ ଖାଉଛନ୍ତି, ଏଇ ଆଉ ସାର୍ ମାନେ ଖାଇବେ ତ? ସାର୍ କଣ ଆଇଲେ, ସ୍ୱର୍ଗରୁ ଆଇଲେ କି?
ସତରେ ଭାଇ, ଯାହା କୁହନ୍ତୁ, ଲୋକଙ୍କୁ ଭଲ ଜିନିଷ ରୁଚିବନି। ତାର ସବୁଠୁ ବଡ଼ ଉଦାହରଣ ଆଜ୍ଞା, ମଦ ଦୋକାନ ଆଗରେ ଦେଖିବେ ଦୋକାନ ଭିଡ଼, ଫଳ ଦୋକାନ ଆଗରେ ଦେଖିବେ କିଛି ନାହିଁ ଗହଳି ଆଜ୍ଞା। ଏଇ ଯୋଗୁଁ ଆମ ନାରାୟଣ କୁହେ, ଇଏ ମଦୁଆ ଜାତିଙ୍କୁ ସାବାଡ଼ କରିବାକୁ ହେଲେ ଆଗ ମଦର ଚେରଟା ମାନେ ମୂଳଟା କାଟି ଦିଆଯାଉ, ମାନେ ଦୋକାନ ବନ୍ଦ କରିଦିଅ ହୋ। ମଦ ଦୋକାନ ଜାଗାରେ ଜୁସ୍ ସେଣ୍ଟର, ନହେଲେ ଫଳ ଦୋକାନ ଖୋଲିଦିଅ, ନହେଲେ ଦହି ଛେନା ପନିର ଇଏ ଦୋକାନ ଖୋଲିଦିଅ, ଦେଖିବ ଲୋକମାନେ ଆମର ସୁଧୁରି ଯିବେ। ହଉ ଭାଇ, ଏତେ କଥା ଗପିଲୁଣି ତମ ଦୋକାନ ଆଗରେ, ଦିଅନି ଦିଅନି, ଆମ ନାରାୟଣକୁ 2 କିଲୋ ଆପେଲ ଭଲ କି ବାଛିକି ଦିଅ, ଭଲ ରେଟ୍ ଟିକେ ନଗେଇବ ହେଲା। ଆମ ନାରାୟଣ ମଦ ଫଦ ପିଏନି, ତାର ଫଳ ପାଖରେ ମନ। ଆଉ କଦଳୀ ଡର୍ଜନ 2 ଡର୍ଜନ ଖଣ ଦେଇଦିଅ। ଏ କେତେ ଲେଖା ନେଉଛ କି କଦଳୀ ଡର୍ଜନ? ଏଇ ଆଲୋ, ଇଏ କ'ଣ କିଛି କହୁନାହାନ୍ତି?
ମଉସା।
ଏ ହେ, ମଉସା ବୋଧେ ହିସାବ କରୁଛନ୍ତି କି କ'ଣ ତଳକୁ ମୁଣ୍ଡ କରିକି। ଆଉ ହଁ, ହେଇଥିବ ଭାଇ, ବେପାରୀ ଲୋକ ନା, ହିସାବ ନ ରଖିଲେ ପେଣେ ଅସୁବିଧା ହେଇଯିବ। କେତେ ଲାଭ କେତେ କ୍ଷତି କେମିତି ଜାଣିବେ? ହଉ ମଉସା, ତମ ହିସାବ ସେତିକି ଥାଉ, ଆମ ହିସାବଟା ଟିକେ ଆଗ ଛିଣ୍ଡେଇ ଦିଅ, ଆମକୁ ଦେଇଦିଅ, ତାପରେ ବସିକି ତମ ହିସାବ କରିବ। କିଏ ମନା କରୁଛି କି?
ମଉସା, ହଁ ମଉସା, ମଉସା।
ଆ ନା ମ, ଇଏ ମଉସା ବଡ଼ ଜିଦିଆ ଲୋକ ହୋ। ଦେଖୁନାହାନ୍ତି, ଗରାକ ଆସିକି ଡାକିଲେଣି ମଉସା ମଉସା, ଇଏ କାହିଁକି ଶୁଣିବେ? ଲାଗୁଛି ୟାଙ୍କର ବୋଧେ ବେପାର କରିବାକୁ ଇଚ୍ଛା ନାହିଁ ହୋ। ଆ କହୁନ କିଲୋ, ଦୋକାନୀ ଗରାକଙ୍କୁ ଦେଖିଲେ ରଡ଼ି ଛାଡ଼ନ୍ତି, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ନିଅ, ଇଆଡ଼େ ନିଅ, କମିଗଲା ରେଟ୍।
ମଉସା, ହଁ ମଉସା।
ଏଠି ଗରାକ ଡାକିଲେଣି ମଉସା ମଉସା ଫଳ ଦିଅ, ହେଲେ ମଉସା ଉଠୁନାହାନ୍ତି। ହେଇଲୋ, ଗରାକ ଭାଇ ବୋଧେ କହିଲେଣି ବେପାର କରିବ ନାହିଁ।
ଆଉ ଇଆଡ଼େ ବେପାର କରିବ ନା ନାଇଁ ମଉସା? ହଁ ମଉସା।
ଆଲୋ ହେ, ତାଙ୍କୁ ପୁଣି ହଲେଇକି ଡାକିଲେଣି, ତଥାପି ନୋ ରେସ୍ପଣ୍ଡ। ଇଲୋ ହେ, ଇଏ ଅଛନ୍ତି ତ?
ଦେଖନ୍ତୁ।
ରାମ ରାମ ରାମ, ସେମିତିଆ କଥା ମୁହଁରେ ଧରନି ହୋ। ନାଇଁ ନାଇଁ ଭାଇ, ଇଏ ଅଛନ୍ତି ହୋ, ଅଛନ୍ତି ଯେ, କିନ୍ତୁ ଟିକେ ଅତି ମାନବୀୟ ସ୍ତରକୁ ପଳେଇଛନ୍ତି ତ, ସେଇ ଯୋଗୁଁ ଧରାପୃଷ୍ଠର ନେଟୱାର୍କଟା ତାଙ୍କର ଧରୁନି। ଆଉ ମାନେ ଶୁଣୁନାହାନ୍ତି, ଭିଡ଼ିଓ କରାଳି ଭାଇ କହିଲେଣି।
ତମେ କ'ଣ ପାଇଁ ସେ ପାଉଡର ଫାଉଡର ନିଶା ଫିସା ଟାଣୁଛ?
କ'ଣ ପାଉଡର ନିଶା ଟଣାଳି ଇଏ?
ତମେ କ'ଣ ପାଇଁ ସେ ପାଉଡର ଫାଉଡର ନିଶା ଫିସା ଟାଣୁଛ?
ହେ ଭଗବାନ, ହ୍ୟାଲୋ, ଇଏ ତ ସାଧୁ ପରିବାରରେ ଶୈତାନ ଜନ୍ମ ହେଲା ଭଳିଆ କଥା। ଆଉ କହୁନାହାନ୍ତି, କିଏ ଖୋଲିଛ ଫଳ ଦୋକାନ, ଖାଉଛ ପାଉଡର ନିଶା। ନାଇଁ ଭାଇ, ଆମେ ଶୁଣିଛୁ ଦୀପ ତଳ ଅନ୍ଧାର ଥାଏ, ହେଲେ ଏମିତିଆ ଅନ୍ଧାର ପୁରା କିଟିମିଟିଆ। ବନ୍ଧୁ, ପୁଣି ଦେଖ, ଦୋକାନୀ ଭାଇ ଆମର ଠିକ ଛକ ମୁଣ୍ଡରେ, ମାନେ ବୋର୍ଡ ତଳେ ଦୋକାନଟା ଖୋଲିଛନ୍ତି, କିନ୍ତୁ ନିଜେ ଆଉ ବେପାର କରିବା ଅବସ୍ଥାରେ ନାହାନ୍ତି। ମାନେ ବେପାର ଓପନ, ବେପାରୀ କ୍ଲୋଜ।
ଆଉ ଇଆଡ଼େ ବେପାର କରିବ ନା ନାଇଁ ମଉସା? ହଁ ମଉସା।
ଆ କହୁନାହାନ୍ତି, ଯିଏ ତ ଆସିବ ଫଳ ନେବାକୁ ଡାକି ଡାକିକି ଥକି ପଡ଼ିବ, ଇଏ ତ ଉଠିବେନି, ଆଉ ବିକିବେ କ'ଣ? ହେଇଟି ମଉସା, ଆରେ ଉଠ ହୋ, ଆ ନହେଲେ ଲୋକ ତମ ଫଳ ଚୋରି କରିକି ନେଇକି ପଳେଇବେ।
ଦୋକାନ ଏଠି ଖଣ୍ଡେ କରିଛ, ଦେଖିଲା ବେଳକୁ ସବୁ ଖୋଲା ମେଲା ପଡ଼ିଛି, ବଲ।
ଭାଇ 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 ଆମର କହିଲେଣି ତମେ ଦୋକାନ କରିଛ, ସବୁ ଖୋଲା ମେଲା ପଡ଼ିଛି। ଆ ନା ମୋ ଭାଇ, ତାଙ୍କ ଦୋକାନକୁ ହନୁମାନ ଭରସା।
ନୀଳାଦ୍ରି ବିହାରରେ ହନୁମାନ ମନ୍ଦିର ପାଖରେ, ଲେବର ଷ୍ଟାଣ୍ଡ ପାଖରେ ଲୋକ।
ମାନେ ସତରେ ମନ୍ଦିର ଆଗରେ ଫଳ ଦୋକାନ ଖୋଲିଛନ୍ତି, ହେଲେ ନିଶା ଖାଇକି ଚୁର।
ମଉସା, ଆଉ ତମେ ଯଦି ନିଶା ଖାଉଛ ଘରେ ଶୁଉନ, ଦୋକାନ କାହିଁ ଖୋଲୁଛ?
ନା ମୋ ଭାଇ, ଯାହା ନାଗୁଛି ତମେ ବୋଧେ କେବେ ନିଶା ଫିସା ଖାଇନ କି କ'ଣ? କିନ୍ତୁ ନିଶା ଖାଇକି କ'ଣ ଘରେ ଶୋଇ ହବ? ଘରଣୀ ବା ପାହାର ପକେଇକି ତମ ନିଶା ଉତାରି ଦବ। ବରଂ ଏଇଟା ବେଟର ଜାଗା, ନିଶା ଖାଇକି ବଇଥା, ନିଶା ଉତୁରିଲେ ପେଡ଼ି ପୁଟୁଳା ବାନ୍ଧିକି ଘରକୁ ଯିବ। ଖାଲି ଗାଈ ଷଣ୍ଢ ଆସିକି ତମ ଫଳ ନ ଖାଇଗଲେ ହେଲା। ଆଉ ଅବଶ୍ୟ ସେମିତି ହେଲେ ବି ଇଏ ଜାଣିପାରିବେନି ଯେ ଇଏ ଯୋଉ ସ୍ତରରେ ଅଛନ୍ତି। ବନ୍ଧୁ, ଭିଜୁଆଲଟି ଆମର ଜଣେ ସଚେତନ ଦର୍ଶକ ପଠେଇଛନ୍ତି, ସହଯୋଗ ପାଇଁ ଧନ୍ୟବାଦ।
ହଁ ମଉସା, ମଉସା।
ହସକଥା ହସକଥା ସୋସିଆଲ ମିଡ଼ିଆରେ ରହିଛି। କ୍ଲାସ୍ ଆରମ୍ଭରୁ ଚଗଲା ହାତ ଟେକିକି କହିଲା, ସାର୍, ଗୋଟେ କଥା ପଚାରିବି ସାର୍। ସାର୍ କହିଲେ, ହଁ ପଚାର। ଚଗଲା କହିଲା, ସାର୍, ମୁଁ ଯେଉଁ କାମ କରିନଥିବି ତା ପାଇଁ କ'ଣ ଆପଣ ମୋତେ ପନିସମେଣ୍ଟ ଦେବେ କି? ସାର୍ କହିଲେ, କି କଥା କହୁଛୁ, ମୁଁ ବାଇଆ ନା କ'ଣ? ତୁ ଯେଉଁ କାମଟା କରିନୁ ମୁଁ କାହିଁକି ତା ପାଇଁ ତୋତେ ପନିସମେଣ୍ଟ ଦେବି? ଚଗଲା ପୁରା ଖୁସି ହେଇ କହିଲା, thank you sir, thank you. କଥା କ'ଣ କି ସାର୍, ମୁଁ ଆଜି ହୋମୱାର୍କ କରିନି ତ। ବ୍ରେକ୍ ନେଇଯାଆନ୍ତୁ ଆଜ୍ଞା, କାରଣ ଶୁଭିବନି ଯେଉଁ ଭଳିଆ ମାଡ଼ ହେଉଛି ଚଗଲା ଉପରେ।
ନାରାୟଣ, କହିଲୁ ଦେଖି, ଲୋକମାନେ ବଞ୍ଚିବା ପାଇଁ କ'ଣ ଦରକାର? କ'ଣ? ଖାଦ୍ୟ, ବସ୍ତ୍ର ଓ ବାସଗୃହ। ଠିକ୍ ଆନ୍ସର। ଆଚ୍ଛା, କହିଲୁ ଦେଖି, ଖାଦ୍ୟରେ କ'ଣ ଆମେ ଖାଉଛନ୍ତି? କ'ଣ? ଭାତ, ତରକାରୀ, ନହେଲେ ରୁଟି। ହଁ ଯେ, ଏବେ ଏବେ କିନ୍ତୁ ଭାତ ରୁଟି ବଦଳରେ ପେଟ୍ରୋଲ ପିଇକି ଲୋକେ ବଞ୍ଚିବା ଷ୍ଟାର୍ଟ କଲେଣି। ଆ ନା ଆମ ଭାଇ, ଟିକେ ଅଧିକ ହେଇଗଲା। ପେଟ୍ରୋଲ ସିନା ଗାଡ଼ି ମଟର ପାଇଁ ଦରକାର, ମଣିଷ କ'ଣ ପେଟ୍ରୋଲ ପିଇକି ବଞ୍ଚିଲେଣି କି? ଆଜ୍ଞା, ଯଦି ବିଶ୍ୱାସ ନ ହେଉଛି ଦେଖନ୍ତୁ। ହେ ପ୍ରଭୁ, ଆଲୋ ଇଏ କ'ଣ? ଇଏ ଭାଇ କ'ଣ ପେଟ ଦେଖେଇଲେ? ସେ ଭାଇ ଆମର ପେଟ ଭିତରେ ପେଟ୍ରୋଲ ପାଇପଟା ପୂରେଇକି ପେଟ୍ରୋଲ ଭର୍ତ୍ତି କଲେଣି। ଆଲୋ, ଏଇଟା ୟାଙ୍କର ପେଟ ନା ପେଟ୍ରୋଲ ଟାଙ୍କି? କିଛି ବୁଝା ପଡୁନି ରେ ନାରାୟଣ। ଇଏ ତ ଅଡୁଆ ଉପରେ ମୁସ୍କିଲିଆ କଥା। ନା ମୋ ଭାଇ, ଆମକୁ ଟିକେ ଭଲିକି ଦେଖାଅ, ଆମର ବିଶ୍ୱାସ ହଉନି ସେ ପେଟ ଭିତରେ ପେଟ୍ରୋଲ କେମିତି ପୁରଉଛନ୍ତି। ବନ୍ଧୁଗଣ, ସେ ପେଟ ଭିତରେ ପେଟ୍ରୋଲ ପୁରଉନାହାନ୍ତି, ମାନେ ସାର୍ଟ ତଳେ ପେଟ, ପେଟ ଉପରେ ବୋତଲ, ଆଉ ବୋତଲ ଭିତରେ ପଶୁଛି ପେଟ୍ରୋଲ। ତା ମାନେ ଇଏ ଲୁଚା ଛପା କାରବାର। ଆ କି କଥା! ତମେ ନିୟମ ବାହାର କରିଦେବ, ବୋତଲରେ କେହି ପେଟ୍ରୋଲ ନେଇପାରିବେନି ଟାଙ୍କିରୁ, ଆଉ ତାହେଲେ ଆମ ଲୋକ କରିବେ କ'ଣ? ମାନେ ତମେ ଡାଳେ ଡାଳେ ଗଲେ, ସିଏ ପତ୍ରେ ପତ୍ରେ ଗଲେ। ଆଉ ତମେ ସିସିଟିଭି ନଗେଇ ଥାଅ, ସାର୍ଟ ଫଟେଇକି ବୋତଲ ଦେଖାଗଲେ ସିନା ତମେ ଆମ ଉପରେ ଫାଇନ୍ ପକେଇବ। ଆ କି କଥା! ତମେ ଭାବିଛ ନିୟମ କରିକି ଲୋକଙ୍କୁ ହଇରାଣ କରିଦେବ, ଆଉ ୟାର ଉପାୟ ଆମ ଲୋକ ବାହାର କରିପାରିବେନି? ଭାଇ, ଆପଣମାନଙ୍କୁ ଆମେ ଆଗରୁ ଦେଖେଇଥିଲୁ, ଏଇ ନିୟମ ହେବା ପରେ ଭାଇମାନେ କେମିତି ଗାଡ଼ିରୁ ସିଧା ଟାଙ୍କିକୁ ଖୋଲିକି ପେଟ୍ରୋଲ ପମ୍ପରେ ପହଞ୍ଚି ଯାଇଥିଲେ ପେଟ୍ରୋଲ ନେବା ପାଇଁ। କିଏ କିଏ ତ ଗାଡ଼ିକୁ ଡାଲା ଅଟୋରେ ଆଣିକି ପେଟ୍ରୋଲ ନେବାକୁ ପହଞ୍ଚି ଯାଇଥିଲେ ପେଟ୍ରୋଲ ଟାଙ୍କିରେ। ଆଉ ଇଏ ଫର୍ମୁଲା ପୁରୁଣା ହେଇଯିବା ପରେ ଏବେ ନୂଆ ଫର୍ମୁଲା ମାର୍କେଟରେ। କହୁନାହାନ୍ତି, ୟାର ପତା କିଏ ପାଇବ ଯେ କମ୍ପ୍ଲେନ୍ କରିବ? ହେଇ ଦେଖ, ଖାଲି ବୋତଲ ମୁହଁ ଟିକେ ବାହାରକୁ ବାହାରିଛି, କିଏ ଜାଣିବ କହୁନାହାନ୍ତି? ନାଇଁ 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 ବନ୍ଧୁ, କ୍ୟାମେରା ପା ସବୁ ଦେଖୁଛି। କ୍ୟାମେରା ଦେଖେଇଦେଲା, ଆମେ ଦେଖିଦେଲୁ, ଆପଣମାନେ ବି ଦେଖିଦେଲେ, ଆଉ ଏଠି ରହିକି ଲାଭଟା କ'ଣ? ଚାଲନ୍ତୁ ଆଜ୍ଞା, କାର୍ଯ୍ୟକ୍ରମଟାକୁ ଏଇଠି ସାରିଦେବା। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandka industrial estate, Bhubaneswar 751024। Mobile ଓ ହ୍ୱାଟ୍ସଆପ୍ ନମ୍ବର 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.